ଆସିଲା ବଡ଼ ଖବର, ଦଳ ପଛରେ ରହି କାମ କରୁଥିଲେ ପାଣ୍ଡିଆନ, ଏବେ ନେତା ହେବେ। ପାଣ୍ଡିଆନଙ୍କ ଟାର୍ଗେଟରେ ବିରୋଧୀ, ଆଉ ଚୁପ୍ ନୁହେଁ, ଏଥର ସିଧା ଆକ୍ସନ ନେବେ। ବହୁତ କହିଲେ ବିରୋଧୀ, ଏବେ ମଇଦାନ ଉପରେ ଦେଖା ଦେଖି କହିଲେ ପାଣ୍ଡିଆନ। ହଁ ଆଜ୍ଞା, ପାଣ୍ଡିଆନଙ୍କୁ ବିଜେଡିକୁ ଆଣିବା ପଛରେ ରହିଛି ନବୀନଙ୍କର ବଡ଼ କାରଣ। ନବୀନଙ୍କ ପରେ ତାଙ୍କର ସବୁ ଦାୟିତ୍ୱ ସମ୍ଭାଳିବେ ପାଣ୍ଡିଆନ। ବିଜେଡିର ମଙ୍ଗ ଧରି ଆହୁରି ସୁଦୃଢ଼ କରିବେ ପାଣ୍ଡିଆନ। 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ହେବେ ରାଜନେତା। ସେ କ୍ୟାବିନେଟ୍ ପାହ୍ୟା ନେଇଛନ୍ତି, ଏବେ ସେ ହେବେ ରାଜନେତା। ବିଜେଡି ଦଳରେ ଯୋଗ ଦେଇ ଦଳୀୟ ପଦବୀ ବି ନେବେ। ଏହାପରେ ସେ ଦଳର ବିଦ୍ରୋହୀ ଏବଂ ବିରୋଧୀଙ୍କୁ ଦେବେ କଡ଼ା ଟକ୍କର। ଏମିତି କିଛି ଯୋଜନା କରି ପାଣ୍ଡିଆନଙ୍କୁ ବିଜେଡିରେ ସାମିଲ କରିବାକୁ ନବୀନ ପଟ୍ଟନାୟକ ଚାହୁଁଛନ୍ତି। ଏହାଦ୍ୱାରା 2024 ନିର୍ବାଚନ ପାଇଁ ବିଜେଡିର ସବୁ ରାଜନୈତିକ ରଣକୌଶଳ ସେ ହିଁ ପ୍ରସ୍ତୁତ କରିବେ। ନବୀନ କିପରି ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଆସନରେ ବସିବେ, ତାହାକୁ ପକ୍କା କରିବା ପାଇଁ ପାଣ୍ଡିଆନଙ୍କୁ ରାଜନେତା ହେବାକୁ ପଡ଼ିବ। ଆଇଏଏସ୍ ଚାକିରି ଛାଡ଼ିବା ପରେ ଏବେ ନବୀନଙ୍କ ସ୍ୱପ୍ନର ମିଶନ ଆମ ଓଡ଼ିଶା ନବୀନ ଓଡ଼ିଶା ଏବଂ 5ଟି ମିଶନର ଅଧ୍ୟକ୍ଷ ଦାୟିତ୍ୱ ତୁଲାଉଛନ୍ତି ପାଣ୍ଡିଆନ। ପୂର୍ବ ଭଳି ସେ ବିଜେଡିକୁ ପଛରେ ରହି ଚଳାଉଛନ୍ତି, ମାତ୍ର ସାମ୍ନାକୁ ଆସୁନାହାନ୍ତି। ବିଜେଡି ବାହାରେ ରହି ଗୋଟି ଚାଳନା କରୁଛନ୍ତି। ନିର୍ବାଚନ ପାଖେଇ ଆସୁଥିବା ବେଳେ 24 ବର୍ଷର ଦଳରେ ନାନା ବିଦ୍ରୋହ ଉଠୁଛି। ଅସନ୍ତୁଷ୍ଟ ଏବଂ ବିଦ୍ରୋହୀଙ୍କ ସଂଖ୍ୟା ଦଳରେ ବଢ଼ି ବଢ଼ି ଚାଲିଛି। ଏସବୁକୁ ଦଳ ବାହାରେ ରହି ନିୟନ୍ତ୍ରଣ କରିବା କଷ୍ଟସାଧ୍ୟ ନିଶ୍ଚିତ। ତେଣୁ ପାଣ୍ଡିଆନଙ୍କୁ ବିଜେଡି ଭିତରକୁ ଆଣିବା ଆବଶ୍ୟକତା ଅନୁଭବ କଲେନି ନବୀନ ପଟ୍ଟନାୟକ। 2014 ଏବଂ 2019 ନିର୍ବାଚନରେ ନବୀନ ପାଣ୍ଡିଆନଙ୍କ ରଣନୀତିରେ ବିଜୟୀ ହୋଇଛନ୍ତି। ଏହାପରେ ତାଙ୍କର ରଣନୀତି ଉପରେ ପୁରା ଭରସା କରିଛନ୍ତି ନବୀନ। ଆସନ୍ତା 2024 ନିର୍ବାଚନ ପୂର୍ବ ଅପେକ୍ଷା ଅଧିକ ଜଟିଳ ହେଲାଣି। ବିରୋଧୀ କେବଳ ସକ୍ରିୟ ହୋଇନାହାନ୍ତି, ଦଳ ଭିତରେ ବିଦ୍ରୋହୀଙ୍କର ସଂଖ୍ୟା ଦିନକୁ ଦିନ ବଢୁଛି। ଉଭୟଙ୍କୁ ଚେକ୍ ଦେବା ପାଇଁ କଡ଼ା ଚାବୁକ ଦରକାର। ସେଥିପାଇଁ ନବୀନ ଦଳରେ ଆଉ କାହା ଉପରେ କାଳେ ଭରସା କରିପାରୁନାହାନ୍ତି। ଗତ ଦୁଇଟି ନିର୍ବାଚନରେ ଦଳକୁ ସୁସଜ୍ଜିତ ଉପାୟରେ ଚଳାଇଥିବା ପାଣ୍ଡିଆନ ହିଁ ତାଙ୍କର ଭରସା। ଗତ ଦୁଇଟି ନିର୍ବାଚନରେ ବିରୋଧୀଙ୍କୁ ବେଶ ଭଲ ଭାବେ ଝଟକା ଦେଇଛନ୍ତି ଭିକେ ପାଣ୍ଡିଆନ। ତାଙ୍କ ଚକ୍ରବ୍ୟୁହରେ ବିରୋଧୀ ମାଟି କାମୁଡ଼ି ଦେଇଛନ୍ତି। ବିରୋଧୀଙ୍କୁ ସେ ସେମିତି ଚେପା କରୁଛନ୍ତି। ତେଣୁ ପାଣ୍ଡିଆନ ଦଳକୁ ଆସିବେ ଆଉ ଦଳର ଗୁରୁତ୍ୱପୂର୍ଣ୍ଣ ପଦବୀ ନେଇ ଦଳ ଚଳାଇବେ ବୋଲି ଦଳର ନେତାମାନେ କହିଲେଣି। ହେଲେ ଏନେଇ ସ୍ପଷ୍ଟ କରିନାହାନ୍ତି ଭିକେ ପାଣ୍ଡିଆନ। ଏକ ଇଂରାଜୀ ଗଣମାଧ୍ୟମକୁ ତାଙ୍କର ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ତାଙ୍କୁ ଅନେକ କାମ କରିବାର ଅଛି। ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନର ଆମ ଓଡ଼ିଶା ନବୀନ ଓଡ଼ିଶା ମିଶନକୁ 5ଟି ଆଧାରରେ କାର୍ଯ୍ୟକାରୀ କରିବାକୁ ପଡ଼ିବ, ଯାହା ତାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁସାରେ ସେ କାମ କରୁଥିବା କହିଛନ୍ତି। ରାଜନୀତିକୁ ବା ରାଜନୈତିକ ଦଳକୁ ପ୍ରବେଶ କରିବା ନେଇ ପାଣ୍ଡିଆନ ସ୍ପଷ୍ଟ କରିନଥିଲେ ମଧ୍ୟ ବିଜେଡି ଭିତରେ ତାଙ୍କୁ ସ୍ୱାଗତ ପାଇଁ ସବୁ ପ୍ରସ୍ତୁତି ସରିଲାଣି। ବିଶେଷ କରି ନୂଆ ଚେହେରା ଏବଂ ଯୁବଗୋଷ୍ଠୀ ପାଣ୍ଡିଆନଙ୍କୁ ଦଳର ମୁରବୀ ଭାବେ ଗ୍ରହଣ କରିସାରିଲେଣି। କେବଳ ଦଳକୁ ଆନୁଷ୍ଠାନିକ ଆଗମନକୁ ସେମାନେ ଅପେକ୍ଷା କରିଛନ୍ତି। ତେବେ ଦେଖାଯାଉ ପାଣ୍ଡିଆନ କେବେ ଦଳକୁ ଆସି ଦଳୀୟ ପଦବୀ ନେଉଛନ୍ତି ଏବଂ ରାଜନେତା ହେଉଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍।